ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ରୁକ୍ମଣୀ ପୁଅକୁ ଧରି ସେଜ ପଲଙ୍କ ପରେ ଶୋଇଥିବା ସମୟରେ ଏବଂ ଦାସୀମାନେ ତଳ ବିଛଣା ଶୋଇଥିବା ସମୟରେ ନାରଦ କଥାରେ ପଡ଼ି ବୀର ସମ୍ବରାସୁର ରୁକ୍ମଣୀ ପୁଅକୁ ଶତ୍ରୁ ମନେ କରି ସେ ପୁଅକୁ ଚୋରିବାକୁ ଆଗମନ କରିଛି। ଦେଖିନି।
ରେ ନାରଦ କଥାରେ ପଡ଼ି ବୀର ସମ୍ବରାସୁର ଚୋରି କରିବାକୁ ଆସେ ରୁକ୍ମଣୀର କୁମର, ଚୋରି କରିବାକୁ ଆସେ ରୁକ୍ମଣୀର କୁମର। ରାତିରେ ଆସେ ଅସୁର ହୋଇ ସେ ହୁସିଆର, ମାୟା ରୂପରେ ବୀର, ମାୟା ରୂପରେ ବୀର। ନାରଦ କଥାରେ ପଡ଼ି ବୀର ସମ୍ବରାସୁର ଚୋରି କରିବାକୁ ଆସେ ରୁକ୍ମଣୀର କୁମର, ଚୋରି କରିବାକୁ ଆସେ ରୁକ୍ମଣୀର କୁମର। ପାଦୁକା ମନ୍ତ୍ରକୁ ସୁମରଣା କରି ପ୍ରବେଶ ହେଲା ସେ ଦ୍ୱାରକା ନଗରୀ।
କେତେ ସୁନ୍ଦର ଶ୍ରୀ ହରିଙ୍କ ମନ୍ଦିର, ସୁନା ସୁବର୍ଣ୍ଣରେ ଗଢ଼ା ହେଇଛି ମନ୍ଦିର, କେତେ ସୁନ୍ଦର। ଧନ୍ୟ ରାଣୀ ରୁକ୍ମଣୀ ଶୋଇଛନ୍ତି ସେଜ ପଲଙ୍କ ପରେ ପୁଅକୁ ଧରି।
ଚଲାକି ଚକର ସେ ମାୟା ରୂପରେ ପହଞ୍ଚିଲା ଯାଇ ଶ୍ରୀହରି ମନ୍ଦିରେ, ପହଞ୍ଚିଲା ଯାଇ ଶ୍ରୀହରି ମନ୍ଦିରେ। ସୁନା ସୁବର୍ଣ୍ଣରେ ଘର ଶ୍ରୀହରିଙ୍କ ମନ୍ଦିର, ଶ୍ରୀହରିଙ୍କ ମନ୍ଦିର, ଶ୍ରୀହରିଙ୍କ ମନ୍ଦିର। ନାରଦ କଥାରେ ପଡ଼ି ବୀର ସମ୍ବରାସୁର ଚୋରି କରିବାକୁ ଆସେ ରୁକ୍ମଣୀର କୁମର, ଚୋରି କରିବାକୁ ଆସେ ରୁକ୍ମଣୀର କୁମର। ଧୀରେ ଧୀରେ ପଶିଲା ସେ ଘର ଭିତରେ, ଜାଣେ ଚୋର ଚୋରି କରିବାର ସୂତରେ, ଜାଣେ ଚୋର ଚୋରି କରିବାର ସୂତରେ। ଦେଖିଲା ପୁଅକୁ ସେ ରୁକ୍ମଣୀ କଳରେ, ଶୋଇଛନ୍ତି ମାତା ପୁତ୍ର ପଲଙ୍କ ପରେ, ଶୋଇଛନ୍ତି ମାତା ପୁତ୍ର ପଲଙ୍କ ପରେ। ଦେଖି ରୂପ ଚମତ୍କାର ଧଡ଼କେ ଛାତି ମୋର, ଧଡ଼କେ ଛାତି ମୋର, ଧଡ଼କେ ଛାତି ମୋର। ନାରଦ କଥାରେ ପଡ଼ି ବୀର ସମ୍ବରାସୁର ଚୋରି କରିବାକୁ ଆସେ ରୁକ୍ମଣୀର କୁମର, ଚୋରି କରିବାକୁ ଆସେ ରୁକ୍ମଣୀର କୁମର। ନିଦ୍ରା ବନ୍ଦନ ମନ୍ତ୍ରକୁ ପଡ଼ି ଅସୁର ମନ୍ତ୍ର ଧୂଳି ପକାଇଲା ସମ୍ବରାସୁର।
ମନ୍ତ୍ର ଧୂଳି ପକାଇଲା ସମ୍ବରାସୁର, ଦାସୀମାନଙ୍କୁ ଡେଇଁ ସେ ଭିତରେ ଗଲା। ରୁକ୍ମଣୀର ପୁଅକୁ ଅଣ୍ଡାଳି ଧରିଲା, ରୁକ୍ମଣୀର ପୁଅକୁ ଅଣ୍ଡାଳି ଧରିଲା। ନ ଜାଣେ ରୁକ୍ମଣୀ ଦେବୀ ନିଦ ଆଖିରେ ତାର, ଭାସନ୍ତି ମାୟାଧର, ଭାସନ୍ତି ମାୟାଧର। ନାରଦ କଥାରେ ପଡ଼ି ବୀର ସମ୍ବରାସୁର ଚୋରି କରିବାକୁ ଆସେ ରୁକ୍ମଣୀର କୁମର, ଚୋରି କରିବାକୁ ଆସେ ରୁକ୍ମଣୀର କୁମର। ମାୟା ମନ୍ତ୍ର ବଳେ ମୋର ନିଦ୍ରା ଘାରିଛି ସବୁର, ନିବିଡ଼ ନିଦରେ ଶୋଇଗଲେ, ନିବିଡ଼ ନିଦରେ ଶୋଇଗଲେ।
ଏମାନେ ସମସ୍ତେ ନିବିଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ଏ ରୁକ୍ମଣୀର ପୁଅକୁ ଉଠେଇ ଧରିଯିବି, ନେଇ ସାଗରେ ନିକ୍ଷେପ କରିବି।
ପୁଅକୁ ନେଲା ଉଠାଇ,